ଜୋନାଥନଙ୍କ ମନରେ କୌତୂହଳ ଜନ୍ମିଲା। ସମୟ କିପରି ଅତିକ୍ରମ କରିଯାଉଛି। ପକେଟରୁ ଦିଆସିଲିଟି କାଢ଼ି ସେ ଜଳାଇଲେ। ଦିଆସିଲି କାଠିର ମ୍ଳାନ ଆଲୋକରେ ହାତ ଘଣ୍ଟାକୁ ଚାହିଁଲେ। ମଧ୍ୟରାତ୍ରି ହେବାକୁ ଆଉ କେତୋଟି ମିନିଟ୍ ବାକି ଅଛି। ତାଙ୍କ ଶରୀର ଭିତରେ କିପରି ବିଦ୍ୟୁତର ଚମକ ମୁହୂର୍ତ୍ତକ ପାଇଁ ଖେଳିଗଲା। ବିସ୍ମୟର ଭାବ ଭରା ନୟନରେ ମଧ୍ୟରାତ୍ରିକୁ ସେ ଅପେକ୍ଷା କରି ରହିଲେ। ଠିକ୍ ମଧ୍ୟରାତ୍ରିର ଯେଉଁ ମୁହୂର୍ତ୍ତରେ ଆରମ୍ଭ ହେଲା, କୁକୁରଟାଏ ରାସ୍ତା ତଳର କେଉଁ ଏକ ଅନ୍ଧାରମୟ ସ୍ଥାନରୁ ଭୟଙ୍କର ଚିତ୍କାର କରି ଉଠିଲା। କୁକୁରର ଚିତ୍କାର ଏତେ ଭୟଙ୍କର ବୋଲି ସେ ଆଗରୁ କେବେ ମଧ୍ୟ ଶୁଣିନଥିଲେ। ଅଜଣା ଆତଙ୍କରେ ତାଙ୍କ ଶରୀର ପ୍ରକମ୍ପିତ ହୋଇଉଠିଲା। ସେହି ଶବ୍ଦ ପରେ ପରେ ଅନ୍ୟ ଏକ କୁକୁର ଚିତ୍କାର କରି ଉଠିଲା। ପରେ ପରେ ଆଉ ଏକ। ସେହିପରି ଶତାଧିକ କୁକୁରଙ୍କର ହିଂସ୍ର ଆର୍ତ୍ତନାଦ ଭୁଗାପାସର ଚତୁଃପାର୍ଶ୍ୱରେ ଉଛୁଳି ଉଠିଲା। ପ୍ରଥମ କୁକୁରର ଚିତ୍କାରରେ ଘୋଡ଼ାର ଗତି ହଠାତ୍ ମନ୍ଥର ହୋଇଗଲା। ଚାଳକ ଘୋଡ଼ା ପାଖକୁ ଲାଗିଯାଇ ଘୋଡ଼ା ଉପରେ ବସିପଡ଼ି କର୍ଣ୍ଣମୂଳରେ କ'ଣ କହିଦେଲା। ଘୋଡ଼ା ପୁନଶ୍ଚ ପୂର୍ବ ଗତିକୁ ଫେରିଆସିଲା। ତା'ପରେ ବହୁ ଦୂରରୁ ପର୍ବତର ଅନ୍ଧାରୁଆ ସ୍ଥାନରୁ ଗଧିଆମାନଙ୍କର କର୍କଶ ଚିତ୍କାର ଭାସିଆସିଲା। ଏଣିକି କୁକୁରମାନଙ୍କ ଚିତ୍କାର ବନ୍ଦ ହୋଇ ଦୂର ସ୍ଥାନରୁ ଏକାଧିକ ଗଧିଆମାନଙ୍କର ବିକଟାଳ ଆର୍ତ୍ତନାଦ ଯେପରି ମହାପ୍ରଳୟର ସୂଚନା ଦେଲା। ଜୋନାଥନ ଘୋଡ଼ା ଉଭୟ ଭୟଭୀତ ହୋଇଯାଇଥିଲେ। ଘୋଡ଼ାର ଗତି ମଧ୍ୟ ମନ୍ଥର ହୋଇ ଆସିଲା। ଜୋନାଥନଙ୍କ ଇଚ୍ଛା ହେଲା ଘୋଡ଼ା ଗାଡ଼ି ଭିତରୁ ଡେଇଁପଡ଼ି ଅନ୍ଧକାର ଭିତରେ ଦୌଡ଼ି ସେଠାରୁ ପଳାଇଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଜୋନାଥନ ନିଜ ମନର ଭାବନାକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ। ଭାବିଲେ, ଗାଡ଼ି ଭିତରୁ ତଳକୁ ଡେଇଁ ପଡ଼ି ଯିବେ ବା କେଉଁ ଦିଗକୁ? ହିଂସ୍ର ଗଧିଆମାନଙ୍କର ଆହାର ହେବାକୁ ପଡ଼ିବ ତାହେଲେ ତାଙ୍କୁ। ଏବଂ ଶକ୍ତି ସଞ୍ଚୟ କରି ଗାଡ଼ି ଭିତରେ ସେ ବସି ରହିଲେ। ଧୀରେ ଧୀରେ ଗଧିଆମାନଙ୍କର ଆର୍ତ୍ତନାଦ ସହିତ ଅଭ୍ୟସ୍ତ ହୋଇଉଠିଲେ ସେ। ଘୋଡ଼ା କିନ୍ତୁ ଏତେ ଭୟଗ୍ରସ୍ତ ହୋଇ ଉଠିଥିଲା ଯେ ଆଉ ପାଦେ ମାତ୍ର ଆଗାଇଲା ନାହିଁ। ଚାଳକ ଆସନରୁ ଡେଇଁ ପଡ଼ି ଘୋଡ଼ା ପାଖରେ ପୁଣି କ'ଣ ଗୋଟେ କହି ନିଜ ଆସନକୁ ଫେରିଆସିଲା। ପୁନଶ୍ଚ ଘୋଡ଼ା ଧୀରେ ଧୀରେ ଅଗ୍ରସର ହେବାକୁ ଲାଗିଲା। ପରି ହଠାତ୍ ପବନ ଆରମ୍ଭ ହୋଇଗଲା। ରାସ୍ତା କଡ଼ରୁ ଗୋଟିଏ ବିଶାଳ ବୃକ୍ଷ ମଟମଟ ଶବ୍ଦ କରି ଉପୁଡ଼ି ପଡ଼ିଲା। ମନେହେଲା ଗଛଟା ଯେମିତି ଘୋଡ଼ା ଓ ଗାଡ଼ି ସହିତ ଜୋନାଥନକୁ ମଧ୍ୟ ମାଟିରେ ମିଶାଇଦେବ। ଈଶ୍ୱରଙ୍କ ଦୟା ଅଶେଷ ଅଛି। ଈଶ୍ୱରଙ୍କ ଅଶେଷ ଦୟା ଓ କୃପାରୁ ସେ ବଞ୍ଚିଗଲେ। ଗଛଟି ରାସ୍ତା ଉପରେ ଢଳି ପଡ଼ିବା ପୂର୍ବରୁ ଗାଡ଼ି ଅତିକ୍ରମ କରି ଚାଲି ଯାଇଥିଲା। ଗଛଟି ରାସ୍ତା ଉପରକୁ ଢଳି ପଡ଼ିବା ପୂର୍ବରୁ ଗାଡ଼ିଟି ସେହି ସ୍ଥାନରୁ ଗାଡ଼ିଟି ଅତିକ୍ରମ କରି ସେହି ସ୍ଥାନରୁ ଚାଲି ଯାଇଥିଲା। ପବନ ଆରମ୍ଭ ହେବା ପରେ ପରେ ପ୍ରଳୟ ହିମ ପ୍ରବାହ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବର୍ଷା ପରି ତୁଷାର ବିନ୍ଦୁମାନ ଝରି ପଡୁଥିଲେ। ଜୋନାଥନଙ୍କ ଗାଡ଼ି ଚାରିକଡ଼ରେ ତୁଷାରପାତ ଦ୍ୱାରା ଏକ ପ୍ରକାର ଧବଳ ଆସ୍ତରଣ ଜମି ଉଠିଲା। ଦୂରରେ ଚିତ୍କାର କରୁଥିବା ଗଧିଆମାନଙ୍କ ଚିତ୍କାର ଧୀରେ ଧୀରେ ଜୋନାଥନଙ୍କ ନିକଟ ଅତି ନିକଟ ହୋଇ ଆସିଲା। ଗଧିଆମାନଙ୍କର ଉଚ୍ଚ ଧ୍ୱନି ନିକଟ ହୋଇ ଆସିବା ପରେ କୁକୁରମାନେ ପୁନଶ୍ଚ ଗଧିଆମାନଙ୍କ ସହିତ ଚିତ୍କାର କରି ଉଠିଲେ। ଦୁହିଁଙ୍କ ଶବ୍ଦ ଏକତ୍ର ମିଶି କିପରି ଏକ ବୀଭତ୍ସ ସ୍ୱର ସୃଷ୍ଟି କରିଥିଲା ସେହି ସ୍ଥାନରେ। ଭୟରେ ଶରୀର ଝାଳେଇ ଉଠିଲା। ଜୋନାଥନଙ୍କ ଭୟ ସହିତ ଭାଗ ନେଇଥିଲା ଘୋଡ଼ା। କିନ୍ତୁ ଚାଳକ ଅବିଚଳିତ ଭାବରେ ବସି ରହିଥିଲେ ସେଇଠାରେ। ଏହା ଦେଖି ଜୋନାଥନ ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲେ। ଅନ୍ଧକାର ଭିତରେ ଚାଳକ ଆସନରେ ଗୋଟିଏ ଛାୟା ବ୍ୟତୀତ କୌଣସି ରୂପର ଅସ୍ତିତ୍ୱ ସେ ଉପଲବ୍ଧ କରିପାରୁନଥିଲେ। ହଠାତ୍ ରାସ୍ତାର ବାମ ପାର୍ଶ୍ୱରୁ ଅନ୍ଧକାର ଭିତରେ ଲୀନ ଆଲୋକର ଦଲକାଟିଏ ଶିଖା ସୁ ସୁ ଶବ୍ଦ କରି ହାବେଳି ବାଣ ପରି ଉପରକୁ ଉଠିଗଲା। ଚମକି ପଡ଼ିଲେ ସେ। ଚାଳକ ସେହି ଅଗ୍ନିଶିଖାକୁ ଦେଖିପାରିଲେ ଓ ଲଗାମ ଭିଡ଼ି ଘୋଡ଼ାକୁ ଅଟକାଇ ସଙ୍ଗେ ସଙ୍ଗେ ତଳକୁ ଡେଇଁ ପଡ଼ିଲେ। ଗାଡ଼ିରୁ ଓହ୍ଲାଇ ପଡ଼ିବା ମାତ୍ରେ ଅନ୍ଧକାର ଭିତରେ ସେ ଅଦୃଶ୍ୟ ହୋଇଗଲେ। ସେହି ମୁହୂର୍ତ୍ତରେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଗଧିଆମାନେ ଘୋଡ଼ା ଗାଡ଼ିକୁ ଘେରି ତାହା ନିକଟକୁ ଆସିଯାଇଥିଲେ। କିଛି ଗୋଟିଏ ଚିନ୍ତା କରିବା ପୂର୍ବରୁ ଚାଳକ ଅନ୍ଧକାର ଭିତରୁ ବାହାରି ଆସି ଗାଡ଼ି ଉପରକୁ ଉଠିଗଲା ଓ କୌଣସି ବାକ୍ୟ ବ୍ୟୟ ନ କରି ପୂର୍ବପରି ଗାଡ଼ି ଚଳାଇବା ଆରମ୍ଭ କରିଦେଲା।